ଜୟ ଜଗନ୍ନାଥ। ଏବେ ଜଷ୍ଟ ଆସି ଯାଜପୁର ପହଞ୍ଚିଲି, ପାଖାପାଖି 10ଟା 20 ହେଇଗଲା, ଟିକେ ଲେଟ୍ ହେଇଗଲା। ଗୋଟେ ସାଙ୍ଗ ଦେଖା ହେଲା। ମୁଁ ବାଟରେ ଆସିଲା ବେଳେ ଭାରି ରିସର୍ଚ୍ଚ କରୁଥିଲି ଫୋନ୍ରେ, କାରଣ ସକାଳେ ଯାଇ ରିସର୍ଚ୍ଚ କଲି, ଫୋନ୍ରେ ବି ରିସର୍ଚ୍ଚ କଲି। ଏଇ ରିଫ୍ଲେକ୍ସନ୍ଟା ପଡ଼ୁଛି କି ଲିଥିୟମ୍ ବ୍ୟାଟେରୀ ଲାଗିପାରିବ କି ଲାଗିପାରିବ ନାହିଁ। ସବୁଠୁ ବେଷ୍ଟ ସୋର୍ସ ହେଲା PDF file, ଯେଉଁଟା ଆମକୁ ମେଲ୍ ଆସିଛି ଭେଣ୍ଡରମାନଙ୍କର। ତା ଦେହରେ ଲେଖା ହେଲା କି ସବସିଡ଼ି ମିଳିପାରିବ କମ୍ପଲସରି। ତାପରେ ମୁଁ ଦୁଇଟା କମ୍ପାନୀକୁ ଫୋନ୍ କଲି, ୟୁଟିଏଲ୍ ଆଣ୍ଡ ଲୁମ୍। ସେମାନେ ବି ସାଙ୍ଗେ ସାଙ୍ଗେ କୋଟେସନ୍ ଦେଇଦେଲେ। କହିଲେ, ସାର୍, ସବସିଡ଼ି ହେଇଗଲାଣି, ତେଣୁ ଆମେ କୋଟେସନ୍ ନେଇଯାଆନ୍ତୁ, ଆପଣ ଲିଥିୟମ୍ ବ୍ୟାଟେରୀ ଲଗାନ୍ତୁ। ମୁଁ କହିଲି ଠିକ୍ ଅଛି। ତେଣୁ ଏଇଟା ବହୁତ ଖୁସିର କଥା, କାହିଁକିନା ଯେଉଁମାନେ ଭାବୁଥିଲେ ଆମେ ବ୍ୟାଟେରୀ ବ୍ୟାକଅପ୍ କେଉଁଠି ପାଇବୁ, ସବସିଡ଼ି ବି ପାଇବୁ, ଅନଗ୍ରିଡ଼ ବି ପାଇବୁ, ବ୍ୟାଟେରୀ ବ୍ୟାକଅପ୍ କେଉଁଠି ପାଇବୁ, ତାଙ୍କ ପାଇଁ ସବୁଠୁ ବେଷ୍ଟ ଅପସନ୍ ହେଉଛି lithium battery, sorry, hybrid solar system, ଯେଉଁଥିରେ ଲିଥିୟମ୍ ବ୍ୟାଟେରୀ ଅଛି ଏବଂ ଆପଣଙ୍କର ସବସିଡ଼ି ଅଛି। ଆଉ ସବୁଠୁ ଗୋଟିଏ କଥା ଆପଣମାନେ ମାଇଣ୍ଡରେ ରଖନ୍ତୁ କି ଶପଥ ନିଅନ୍ତୁ, କେବେ ବି ପାଣିବାଲା ବ୍ୟାଟେରୀ ଲଗାଇବେ ନାହିଁ। କାହିଁକି ନା ସୋଲାର ହେଉଛି ଗୋଟେ ଇନଭେଷ୍ଟମେଣ୍ଟ ଆଗାମୀ 25 ବର୍ଷ ପାଇଁ। ତେଣୁ ଏବେ କିଛି ପଇସା ଚକ୍କରରେ ଆପଣ ଲଗେଇଦେବେ ପାଣିବାଲା ବ୍ୟାଟେରୀ, ଏକେ ପାଣି ପୁରେଇବେ, ତାକୁ ପୋଛିବେ, ଶୁଖିଲା ଜାଗାରେ ରଖିବେ। ତେଣୁ ସବୁଠୁ ବେଷ୍ଟ ହେଉଛି ଆପଣ ଲିଥିୟମ୍ ବ୍ୟାଟେରୀ ଲଗେଇ ଦିଅନ୍ତୁ। ଆପଣ ବିଲିଭ୍ କରନ୍ତୁ, ହେସେଲ୍ ଫ୍ରି ରହିବେ। ଆଉ ମୋତେ ଜାଣି ଖୁସି ହେଲା। ତା ମୁଁ କାଲକୁଲେସନ୍ କଲି ଆପଣ କେବୁଲ୍ ଫେବୁଲ୍। ଏବେ ତା ପ୍ରାଇସ୍ ରହୁଛି, ଇନାଗୁରେସନ୍ ପ୍ରାଇସ୍ 2,75,000। ଆପଣ ୟୁଟିଏଲ୍ ନିଅନ୍ତୁ କି ଲୁମ୍ର ନିଅନ୍ତୁ, 2,75,000 ରହୁଛି hybrid solar system under PMEGP, under ପିଏମ ସୂର୍ୟଘର ଯୋଜନାରେ। 2 ଲକ୍ଷ 75 ମାଇନସ୍ ଲକ୍ଷେ 38, ଆପଣ ହିସାବ କରନ୍ତୁ କେତେ ହେଲା। ପାଖାପାଖି 1,37,000, 50% ଆପଣ ସବସିଡ଼ି ପାଉଛନ୍ତି। ଆପଣ ବିଲିଭ୍ କରିପାରୁଛନ୍ତି? ମାନେ ଲିଥିୟମ୍ ବ୍ୟାଟେରୀରେ ଆପଣ 50% ସବସିଡ଼ି ପାଉଛନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣ ବୁକିଂ କରନ୍ତୁ। ଜଣେ ସାର୍ କାକଟପୁର ବୁକିଂ କରିଥିଲେ ଆଉ ସେ ଆଡ଼ଭାନ୍ସ ଦେଇନାହାନ୍ତି। ଯଦି ଆଡ଼ଭାନ୍ସ ଦେଲେ ମୁଁ ଆ ପାଇଁ ଗୋଟେ ସର୍ଟସ୍ କରିବାର ଅଛି, ସେଇ ସର୍ଟସରେ ପକାଇଦେବି। ଆଉ ମୋତେ ଲାଗୁଛି ଆଉ ଗୋଟେ ଜାଗା ପୁରୀରେ ଲାଗିପାରେ 5 kilowatt hybrid system, କାରଣ ସେ ଭାଇ ଆମକୁ ଫଲୋ କରୁଛନ୍ତି ୟୁଟ୍ୟୁବରେ। ମୁଁ ବି ତାଙ୍କ ଗୋଟେ ଭିଡ଼ିଓ ପକାଇଥିଲି, ତାଙ୍କ ଘରକୁ ଯାଇଥିଲି ଏବଂ ଭାଇ ବି ବୋଧେ ଲୋଡ଼୍ ବଢ଼େଇ ସାରିଛନ୍ତି କ'ଣ, ମୁଁ ଆଉ ତାଙ୍କୁ କଲ୍ ବି କରିପାରିନି କି ଭାଇଙ୍କ ନମ୍ବର ବି ନାହିଁ। ଯଦି ଭାଇ ଦେଖୁଥିବେ ଭିଡ଼ିଓ, ମୋତେ କଲ୍ କରିବେ। ନମ୍ବର ନାହିଁ କ'ଣ, ଏଇ ଲ୍ୟାପଟପ୍ରେ ଅଛି, କିନ୍ତୁ ମୁଁ ସେଇଟା ଆଉ ନିଜ ଫୋନ୍ରେ ରଖିନି। ତେଣୁ ତାଙ୍କ ସହ ବି କଥା ହେବି, ତାଙ୍କ ପାଇଁ ବି ପ୍ରାଇସ୍ଟା ସ୍ଥିର କରିବି, ତାଙ୍କୁ ଗୋଟେ ବେଷ୍ଟ ଅପସନ୍ ଦେବି ଲଗେଇବା ପାଇଁ solar system, hybrid solar system। ଏଇଟା ସମସ୍ତଙ୍କ ପାଇଁ ଖୁସି ଖବର, ସମସ୍ତେ ଲାଭ ନିଅନ୍ତୁ। ଏବଂ ସବୁଠୁ ଗୋଟେ ବହୁତ ବଡ଼ ଜିନିଷ ହେଲା ଏଥିରେ କି ଆପଣମାନେ ଯେଉଁ ଇନଭେଷ୍ଟମେଣ୍ଟ ହେଉଛି, ଏଇଟା ହେଉଛି ପ୍ରାୟ 25 ଇୟର୍। ତେଣୁ ଲିଥିୟମ୍ ବ୍ୟାଟେରୀ ଯଦି ଲଗେଇବେ, ଭଲ କମ୍ପାନୀ ଚୁଜ୍ କରନ୍ତୁ। କାହିଁକି ନା ଏବେ ପ୍ରାୟ କମ୍ପାନୀ ହେଉଛି, କମ୍ପାନୀ ନାଁ ବି ନେଇପାରିବିନି, କିନ୍ତୁ ଆପଣ ଦେଖନ୍ତୁ, ମାର୍କେଟରେ ଲୁମିନସ୍ ଚାଲୁଛି, ଯିଏ ସର୍ଭିସ୍ ଦେଇପାରିବ। କମ୍ପାନୀ ଆଗାମୀ କେତେ ବର୍ଷ ବୁଡ଼ିବନି। ଟାଟା, ଆଦାନୀ, ୟୁଟିଏଲ୍ ଆଉ ବହୁତ କମ୍ପାନୀ ବି ଅଛି। ମାନେ ମୁଁ କହିବିନି ଯେ ତାଙ୍କ ନାଁ ନାହିଁ କି ଅସ୍ତିତ୍ୱ ନାହିଁ, କିନ୍ତୁ ସେମାନଙ୍କ ସହିତ ଡିଲ୍ କରନ୍ତୁ ନାହିଁ। କାରଣ ଯେହେତୁ ଲିଥିୟମ୍ ବ୍ୟାଟେରୀ ନେବେ, ମୁଁ ଯେତିକି ସଜେସନ୍ ଦେଉଛି, ଲୁମ୍ ନିଅନ୍ତୁ, ୟୁଟିଏଲ୍ ନିଅନ୍ତୁ, ଦେ କମ୍ପାନୀ ନିଅନ୍ତୁ, ସେଲକୋନିସ ନିଅନ୍ତୁ। ଏତିକି ମୋ ଜାଣତେ ଭଲ ଅଛି। ଦେନ୍ ଆପଣ ଉପରେ ଡିପେଣ୍ଡ କରେ ଆପଣ କ'ଣ ନେବେ। ଆଉ ସେଇଟା ତ ମୁଁ ତ ଆପଣମାନେ ପ୍ରଭୁ ନୁହଁ। ଏବଂ ତଥାପି ବି ଗୋଟିଏ କଥା କହୁଛି, ଏଇଟା ହେଉଛି ଗୋଟେ ଇନଭେଷ୍ଟମେଣ୍ଟ। ଆମେ ଯେତେ ବି ଖୁସି ହେବାର ଅଛି, ସେତେ ବି ସଜାଗ ହେବାର ଅଛି। କାହିଁକିନା ଯେତେବେଳେ ଗୋଟେ ଜିନିଷ ମାର୍କେଟକୁ ଆସେ, ତାର କିଛି ପଜିଟିଭ୍ ଭ୍ୟୁ ଥାଏ, କିଛି ନେଗେଟିଭ୍ ଭ୍ୟୁ ଥାଏ। ନେଗେଟିଭ୍ ଭ୍ୟୁ ଏଇଆ ହେଲା କି ଇନଷ୍ଟଲେସନ୍ ଟିମ୍, ସେମାନେ ଭୁଲ ଭାଲ ଇନଷ୍ଟଲେସନ୍ କରିପାରନ୍ତି ମୋ ମତରେ। କାରଣ ମୁଁ ଭାବୁଛି କିଏ ଲଗେଇ ନଥିବେ। ମୁଁ ଯେତିକି ଜଣ ଇନଷ୍ଟଲେସନ୍ ବାଲା ଚିହ୍ନିଛି, ଦୁଇ ଜଣ ଖଣ୍ଡେ ଲଗେଇଛନ୍ତି। ଜଣେ ସହାବୁଦ୍ଦିନ ସାର୍ ଅଛନ୍ତି, ସେ ଲଗେଇଛନ୍ତି ହାଇବ୍ରିଡ଼ ସିଷ୍ଟମ୍, କାରଣ ସେ କମର୍ସିଆଲ କାମ କରନ୍ତି, ତାଙ୍କ ସହିତ ମୋ ବ୍ୟକ୍ତିଗତ ରୂପେ ଭଲ ସମ୍ପର୍କ। ସାର୍ ଲଗେଇଛନ୍ତି, ଆଉ ବୋଧେ କିଏ ଲଗେଇ ନଥିବେ। ଠିକ୍ ଅଛି, ଦେଖିବା, ନ୍ୟୁ ଚ୍ୟାଲେଞ୍ଜ, ନ୍ୟୁ କାମ କରିବା। ଆଉ ଭଗବାନଙ୍କ ଦୟା, ମୁଁ ଗୋଟେ ଲଗେଇଥିଲି ରାଇରଙ୍ଗପୁର, କିନ୍ତୁ ମୁଁ ନିଜେ ଲଗେଇନଥିଲି, କ୍ୟାମେରା ଆଉ ଜଣକୁ ଦେଇ ଦେଇଥିଲି। ଆଉ ଏଇଟା ଯେବେ ଲାଗିବ, ମୁଁ ଚେଷ୍ଟା କରିବି ନିଜେ ଭିଡ଼ିଓ ପକାଇବା ପାଇଁ। ଫାଷ୍ଟ ହାଇବ୍ରିଡ଼ ସିଷ୍ଟମ୍ ରହୁଛି।